ଜିଲ୍ଲା ଆଦିବାସୀ ସଂଘ ତରଫରୁ ଭାରତର ପ୍ରଧାନମନ୍ତ୍ରୀ, ଗୃହରାଷ୍ଟ୍ର ମନ୍ତ୍ରୀ ଓ ମଣିପୁର ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ ଓ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଷ୍ଟାଚ୍ୟୁ ଛକ ନିକଟରେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ମଣିପୁର ରାଜ୍ୟରେ ଆଦିବାସୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ଦେବା ସହିତ ମହିଳାମାନଙ୍କୁ ଉଲଗ୍ନ କରି ରାଜରାସ୍ତାରେ ଚଳାଇବା ପ୍ରତିବାଦରେ ଭବାନୀପାଟଣା ଷ୍ଟାଚ୍ୟୁ ଛକଠାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯାଇଥିଲା ଯେ ତୁରନ୍ତ ମଣିପୁର ସମସ୍ୟାର ସମାଧାନ ନକଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଏନ୍ ବୀରେନ ସିଂ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। ମଣିପୁର ମୁଖ୍ୟମନ୍ତ୍ରୀ, ମଣିପୁର ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। BJP down down, ବିଜେପି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ଦେଖିକରି ହେପାକେ ବାନ୍ଧି ଦେ ତ କିନି, ହେପାକେ ବାନ୍ଧି ଦେ ତ ହେଲେ।
ଏ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘର ସଭାପତି ପୂର୍ଣ୍ଣାନନ୍ଦ ମାଝୀ, ସାଂଗଠନିକ ସମ୍ପାଦକ ସୁରେଶ ମାଝୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ବେଳେ ପରମେଶ୍ୱର ଶବର, ଭଗବାନ ଜଗନ୍ନାଥ ମାଝୀ, ଦେଓଗାଁ ପଞ୍ଚାୟତ ଉପସଭାପତି ପୂର୍ଣ୍ଣଚନ୍ଦ୍ର ଶବର, ନଗର ସଭାପତି ଭାଗ୍ୟବତୀ ମାଝୀ, ଆଦିବାସୀ ସଭାପତି ମହିଳା ସଂଗଠନ କୁନ୍ତଳା ଶବର, ସମ୍ପାଦକ ଚମ୍ପେଇ ଶବର, ପ୍ରିୟ ଶବର, ରଞ୍ଜିତ ଶବର, ରିଙ୍କି ମାଝୀ, ଜୟତୀ ମାଝୀ, ରୀତା ମାଝୀ, ଅଞ୍ଜଳି ମାଝୀ, ଝରଣା ମାଝୀ, ଦେବକୀ ମାଝୀ,
ବିଜେପି ମୁର୍ଦାବାଦ, ବିଜେପି ମୁର୍ଦାବାଦ। ନାରୀକୁ ଅତ୍ୟାଚାର କରିଥିବା ଦୋଷୀକୁ ତୁରନ୍ତ ଫାଶୀ ଦିଆଯାଉ ଆମର ଦାବି। ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମୁର୍ଦାବାଦ। ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମୁର୍ଦାବାଦ। ଏ ଲଢ଼େଇ ଚାଲିଛି ରେ ବିଜେପି down down, ବିଜେପି ଜିନ୍ଦାବାଦ। ଆଦିବାସୀ ସଂଘ
କଳାହାଣ୍ଡି ଆଦିବାସୀ ସଂଘ ଜିନ୍ଦାବାଦ,
ଗୋମତୀ ମାଝୀ, ନଳିନୀ ଶବର, ବିଶାଖା ଶବର ପ୍ରମୁଖ ଯୋଗଦାନ କରିଥିଲେ।
ଜିନ୍ଦାବାଦ, ଆଦିବାସୀ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହିତ ସତପୂଜା
ଜିନ୍ଦାବାଦ,
BJP down down,
down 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 down,
ନାୟକଙ୍କ report, AKN news.
BJP down down,
down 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 down.
Madam, ଆପଣଙ୍କ ପରିଚୟ?
ମୁଁ ରିଙ୍କି ମାଝୀ। ଆଜି ଆମେ ଦାବି କରିଛୁ ଯେ କେନ୍ଦ୍ରରେ ମୋଦି ସରକାର ଅଛେ, ଫେର୍ ବି ନାରୀ ପ୍ରତି ଅତ୍ୟାଚାର ହେଉଛି। ଆମେ ସେନ ଲାଗି ବୋଲିକରି ଆମେ ଆଉ ରାସ୍ତାରେ ଓହ୍ଲେଇଛୁ। ଆନ୍ଦୋଳନ ଜାରି ରହିବା ଉଚିତ ଦରକାର। ଆଉ ଯେ ଦୋଷୀ କରିଛି, ସେ ଦୋଷୀକୁ ଫାଶୀ ଦରକାର।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଭାଗ୍ୟବତୀ ମାଝୀ, ନଗର ନିଗମର ସଭାପତି। ସାର୍, ଆମେ ତ ଯାହା ଦେଖିଛୁ ଟିଭିନେ ଯେ ମଣିପୁରରେ ଯେନ୍ ଦୁଇଟା ମହିଳାକେ ବେଶୀ ଅବସ୍ଥା କରି ଛାଡ଼ିଥିଲେ, ସେଟା ଆମର ଦାବି ଯେ ନିକେ ସେମାନକେ ଆମକେ ତ ନ୍ୟାୟ ମିଲୁ ବୋଲିକିନା। ଆମେ ମହିଳାମାନେ ଏବେ ଯେତେବେଲେ ସୁରକ୍ଷିତ ନେଇନା, ସେ ତାର କାଜେ ବୋଲିକିନା ଆମେ ରାଜରାସ୍ତାକେ ଉଲେଇଛୁ ଆର୍ ଆମେ ସେନର ନ୍ୟାୟ ମାଗୁଛୁ। ଆମେ ଫାଶୀ ଦିଅନ୍ ବୋଲିକିନା ଆମର ଦାବି ଅଛି।
ଯଦି ସରକାର
ଥିବେ ଯଦି ରାଜରାସ୍ତାକେ ଉଲେଇଲେ ଯାହା ବି ଘଟିପାରେ, ଇନେ ଆଗକେ ବଢ଼ିକିନା ଯାଇମୁ। ଆରୁ ନାରୀମାନଙ୍କର କାଜେ ବୋଲିକିନା ଆମେ ଜେଲ୍ ବି ଯାଇପାରୁ, ହେଲେ ନାଇକି ଆମକେ ନ୍ୟାୟ ମିଲୁ, ସେ ଦୋଷୀକେ ନେଇକେ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ହିଁ ଦିଆଯାଉ ବୋଲି ଆମର ଦାବି।
BJP down down, Amit Shah ମୁର୍ଦାବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁରେଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ସାଙ୍ଗଠନିକ ସମ୍ପାଦକ। ମଣିପୁରରେ ଆଦିବାସୀ ମହିଳାମାନଙ୍କୁ ବିଭତ୍ସ ଭାବରେ ନିର୍ଯାତନା ଦେଇକ ରାସ୍ତାରେ ଚଲେଇଛନ୍, ସେଥିର୍ଲାଗି ଆଦିବାସୀ ଆମେ ଘୋର ନିନ୍ଦା କରୁଛୁଁ। ମଣିପୁରରେ ଯେହେତୁ କି ବିଜେପିର ଶାସନ ଚାଲିଛେ, କେନ୍ଦ୍ରରେ ମଧ୍ୟ ବିଜେପିର ଶାସନ ଚାଲିଛେ, ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ଅଛନ୍, ସେ ଥିବା ସତ୍ତ୍ୱେ ମଧ୍ୟ ଆଦିବାସୀମାନଙ୍କ ଏଭଳିଆ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ। ତେଣୁକରି ଆଜି ଆମେ ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ରାଜରାସ୍ତାରେ ଓହ୍ଲେଇଛୁ ଆଉ ତାଙ୍କର କୁଶ ପୁତ୍ତଳିକା ଆମେ ଦାହ କରୁଛୁ। ଅମିତ ଶାହା ଗୃହରାଷ୍ଟ୍ରମନ୍ତ୍ରୀ, ଏନ୍ ବୀରେନ ସିଂ ମଣିପୁର ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶ ପୁତ୍ତଳିକା ଦାହ। ସେ ସମାଧାନ ସରକାର ନ କରେ, ତାହେଲେ ବିଭିନ୍ନ କୋଣ ଅନୁକୋଣରୁ ଜିଲ୍ଲା ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ଆଦିବାସୀ ଘୋର ଏହାକୁ ବିରୋଧ କରି ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ମଧ୍ୟ ପ୍ରସ୍ତୁତ ଆମେ ଅଛୁ। ଆଦିବାସୀ ସଂଘ ଜିନ୍ଦାବାଦ, ଆଦିବାସୀ ସଂଘ ଜିନ୍ଦାବାଦ,
ଆଦିବାସୀ ସଂଘ ଜିନ୍ଦାବାଦ, ଆଦିବାସୀ ସଂଘ ଜିନ୍ଦାବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପରମାନନ୍ଦ ମାଝୀ, ସଭାପତି, ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କଳାହାଣ୍ଡି।
ସାର୍, ଆଜି ଯେଉଁ କୁଶପୁତ୍ର
ଆଜି ମଣିପୁରରେ ଦୀର୍ଘ 2 ମାସରୁ ଅଧିକା ହେଲା